ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଆ ଝିଅ ଏବଂ 67 ର୍ୟାଙ୍କ ରଖିଛନ୍ତି ଓଡ଼ିଆ ଝିଅ କସ୍ତୁରୀ ପଣ୍ଡା। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମ୍ୟାଡାମ, ପ୍ରଥମତଃ କଂଗ୍ରାଚୁଲେସନ ଆପଣଙ୍କୁ ଜଣାଇବୁ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ଆପଣ ଓପିଏସସି ପାଇଥିଲେ ଏବଂ ଏହାପରେ ୟୁପିଏସସି ଏବଂ 67 ର୍ୟାଙ୍କ, that two ବହୁତ ଭଲ ର୍ୟାଙ୍କ ରହିଛି। କ'ଣ କହିବେ, କିଭଳି ଭାବରେ ଥିଲା ଏ ପ୍ରସ୍ତୁତି ଏବଂ ଏ ସଫଳତା ପଛରେ କ'ଣ?
ପ୍ରଥମ ଆଜି ତ ଯେତେବେଳେ ରେଜଲ୍ଟ ମିଳିଲା, ମତେ ବିଲିଭ ହେଲାନି। ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ତ ନୁହଁ, ମୁଁ ଫେଲିୟର ଦେଖିଛି। ଫର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, କିନ୍ତୁ 10-11 ମାର୍କସରେ ହେଇପାରିଲାନି। ଏଇଥରଟା ଯେତେବେଳେ ମୁଁ ବାସ୍ ପ୍ରେ କରୁଥିଲି କି କିଛି ଗୋଟେ ର୍ୟାଙ୍କ ଆସିଯାଉ ଲିଷ୍ଟରେ ଆଜ୍ ଅ ନର୍ମାଲ ଆସ୍ପିରେଣ୍ଟ, କିନ୍ତୁ ଏଇ ର୍ୟାଙ୍କ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଏକ୍ସପେକ୍ଟେସନ ରଖିନଥିଲି। ଆଉ ଓପିଏସସି ଦବାଟା ସାଙ୍ଗରେ ସାଙ୍ଗରେ ହିଁ ଚାଲିଥିଲା। ଲାଷ୍ଟ ଇୟର ରେଜଲ୍ଟ ଆସିଥିଲା, ମୁଁ ଏବେ ଜଏନ୍ କରିଛି, ଓଏସ୍ରେ ଅଛି। ପ୍ରିପାରେସନ ତ ପୁରା ଘରୁ ହିଁ କରିଛି। 2019ରେ ମୋର ବିଟେକ୍ ସରିଲା ଏନ୍ଆଇଟି ରାଉରକେଲାରୁ କମ୍ପ୍ୟୁଟର ସାଇନ୍ସରୁ। ତାପରେ ପ୍ରିପାରେସନ ନିଜେ ହିଁ କରିଛି, ଅନଲାଇନ ବହୁତ ରିସୋର୍ସେସ୍ ୟୁଜ୍ କରୁଥିଲି। କ୍ଲାସେସ୍ ସେମିତି ନେଇନି, କିନ୍ତୁ ବହୁତ ଗୁଡେ କୋଚିଂ ଅଛନ୍ତି ଯୋଉମାନଙ୍କର ହେଲ୍ପ ମୋର ଟେଷ୍ଟ ସିରିଜରେ ବହୁତ ହେଇଛି। ସେମାନେ ଯୋଉ ମକ୍ ଟେଷ୍ଟ ବନାନ୍ତି, ବହୁତ ହେଲ୍ପଫୁଲ ଥିଲା।
କ'ଣ ସବଜେକ୍ଟ ରଖିଥିଲେ ଆପଣ ଏବଂ ଯୋଉଥିପାଇଁ ଆପଣଙ୍କୁ ଇଜି ହେଲା ବୋଲି ଆପଣ?
ଇଜି ତ ଏଥିରେ କିଛି ବି ନୁହଁ, କିନ୍ତୁ ଏକ୍ସାମଟା ଇଟସେଲ୍ଫ ମୁଁ କହିବି ଯେ it is easy, but it is not easy, କାହିଁକିନା ସବଜେକ୍ଟ କଷ୍ଟ ନୁହଁ, କମ୍ପିଟିସନ ବହୁତ ଅଛି ଯେ ନିଜକୁ ନିଜର ବେଷ୍ଟ ଦବାକୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମୋର ଅପସନାଲ ସୋସିଓଲୋଜି ଥିଲା। ସେଇଟା ନିଜେ ହିଁ ପ୍ରିପାରେସନ କରିଥିଲି। ମୁଁ ରିଅଲାଇଜ କଲି କି ମୋର ପଢିବା ଷ୍ଟ୍ରାଟେଜି, I ରିଅଲାଇଜ କି ନିଜେ ବୁଝିଲେ ବେଟର ବୁଝି ହୁଏ ରାଦର ଦେନ୍ ଆଉ ଜଣେ କିଏ ଗୋଟେ ବୁଝେଇ ଦଉଛି, because ୟୁପିଏସସି ର କ୍ୱେଶ୍ଚନ୍ସ ବହୁତ ଓପିନିଅନ ବେସ୍ଡ ଆସେ। ସେଥିରେ ଅରିଜିନାଲ ରହିବା ବହୁତ ଇମ୍ପୋର୍ଟାଣ୍ଟ। କିଏ ଜଣେ ଶିଖେଇ ଦେଲେ, କିଏ ଜଣେ ପଢେଇ ଦେଲେ, ଯୋଉ ଇଣ୍ଡିପେଣ୍ଡେଣ୍ଟ ପୋର୍ସନ୍ସ ଅଛି ସେଇଗୁଡାରେ ହେଲ୍ପ ହୁଏ, କିନ୍ତୁ ଓପିନିଅନ ବେସ୍ଡରେ ମ୍ୟାଟର କରେ କି ଆପଣ କେତେ ନ୍ୟୁନେସ୍ ଆଣୁଛନ୍ତି, କେତେ ଅରିଜିନାଲିଟି ଅଛି କଣ୍ଟେଣ୍ଟରେ। ସେଥିପାଇଁ ମୁଁ ଡିସାଇଡ କରିଥିଲି କି ମୁଁ ନିଜେ ପଢିବି ଆଉ ନିଜ ଓପିନିଅନ ହିଁ ପ୍ରେଜେଣ୍ଟ କରିବି।
ଆପଣଙ୍କୁ ଏଇଆ କହିପାରିବା ଯେ ଯେତେବେଳେ ଜଣେ ସିଭିଲ ସର୍ଭିସେସ୍ ପ୍ରଥମେ ଦିଏ, ଯେହେତୁ ଆପଣ ଓପିଏସସି ଅଲରେଡି କ୍ରାକ୍ କରିସାରିଥିଲେ ଏବଂ ସର୍ଭିସରେ ମଧ୍ୟ ଅଛନ୍ତି, ଆଉ ଟିକେ ସହଜ ହେଇଯାଏ ୟୁପିଏସସି ଦବା ଓପିଏସସି ପରେ ପରେ?
ସହଜ ଏଇ ୱେରେ ହୁଏ କି ଡିଟର୍ମିନେସନ ଆଉ କନଫିଡେନ୍ସ ବହୁତ ବଢିଯାଏ କି କିଛି ଏଇଟା ତ ହେଇଗଲା ନା, ତ ଆଉ ଟିକେ ଟ୍ରାଏ କଲେ ମେ ବି ସେଟା ବି ହେଇଯିବ। ମନ ଭିତରେ ଗୋଟେ ଭର୍ଚୁଆଲ ଯୋଉଟା ଆସେ ଡିଟର୍ମିନେସନ, କନଫିଡେନ୍ସ କି ସକ୍ସେସ ଆସୁଛି, ତାମାନେ ଆସିପାରିବ, ସେଇ ଜିନିଷଟା ବହୁତ ହେଲ୍ପ କରେ।
ଯୋଉ ଆପଣଙ୍କର ଅପସନାଲ କଥା ଯୋଉ ଆପଣ କହୁଥିଲେ ଏବଂ ଏଇ ଯୋଉ ଡେଡିକେସନ ଲେଭେଲ ଆପଣଙ୍କର, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ କରିବା ପାଇଁ ଆପଣ ଆଶା ରଖିଛନ୍ତି ଯୋଉଥିପାଇଁ ଆପଣ ଏ ଲାଇନ୍ ଜଏନ୍ କରିଥିଲେ?
ଇଚ୍ଛା ତ ବହୁତ ସାନ ବେଳୁ ଅଛି, ଲୋକଙ୍କ ସେବା କରିବା, ଲୋକଙ୍କ ସାଙ୍ଗରେ କାମ କରିବା, ଯୋଉଟା ମୁଁ ସାଙ୍ଗରେ ସାଙ୍ଗରେ ଦେଖି ଦେଖିକି ବଢିଛି। ମୋ ବାପା ଜଣେ ଆଡମିନିଷ୍ଟ୍ରେଟର, ତାଙ୍କ କାମ ଦେଖି ଦେଖି ମୋ upbringing is a part of his life. ତ ସେଇଟା ମୁଁ ଚାହୁଁଛି। କିଛିଟା ସେକ୍ଟର୍ସ ଅଛି ଯୋଉଟା ପ୍ରାୟୋରିଟାଇଜ କରିବି, ଏସ୍ପେଶାଲି ଏଜୁକେସନ। ଆମ ଦେଶର ଛୁଆମାନେ ଆଗକୁ ବଢିବା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ସେମାନେ ସେବେ ବଢିବେ ଯେବେ ଆମ ଦେଶର ୱିମେନ୍ ଏମ୍ପାୱାରମେଣ୍ଟ ହବ। ତ ଏଇ ଦିଟା ସେକ୍ଟର ପାରାଲାଲି ଭଲସେ ବଢିବା ଦରକାର, ଯାହାର ମୁଁ ଯେତେ ପାରିବି କଣ୍ଟ୍ରିବ୍ୟୁସନ ନିଶ୍ଚୟ କରିବି।
ଯୋଉମାନେ ମ୍ୟାଡାମ ଆସ୍ପିରାଣ୍ଟସ୍ ଅଛନ୍ତି, ଏବେ ଦଉଛନ୍ତି, ସେମାନଙ୍କୁ ଭାଇବାଟା ଟିକେ କଷ୍ଟ ଲାଗେ, କାହିଁକିନା ମେନ୍ ପ୍ରିଲିମ୍ ଏ ଯେ କ୍ଲିୟର ହେଲେ ବି ଭାଇବା କଷ୍ଟ ଲାଗେ। ତାଙ୍କ ପାଇଁ କ'ଣ ପ୍ରୋ ଟିପ୍ସ ରହିବ?
ଭାଇବାଟା ମୁଁ ରିଅଲାଇଜ କଲି, ମୁଁ ଦିଥର ଇଣ୍ଟରଭ୍ୟୁ ଦେଇଛି, ତ ମୋ ଏକ୍ସପିରିଏନ୍ସରୁ ଏଇଟା ଆସୁଛି। କଷ୍ଟ ବାସ୍ ଏତିକି ଥାଏ କି ଯୋଉ ରୁମଟା ବହୁତ ସିନିୟର ଲୋକ ଆମର ଇଣ୍ଟରଭ୍ୟୁ ନିଅନ୍ତି, ସିଏ ଆଫ୍ଟର ରିଟାୟାରମେଣ୍ଟ ୟୁପିଏସସି ର ବୋର୍ଡ ମେମ୍ବର୍ସ ଥାନ୍ତି, ବଡ ବଡ ଏଜୁକେସନିଷ୍ଟ ଥାନ୍ତି, ସାଇକୋଲୋଜିଷ୍ଟ ଥାନ୍ତି। ତ ରୁମଟା ବହୁତ ଡରିବା ବାଲା ପରିସ୍ଥିତି ହେଇଯାଏ, ବହୁତ ଓଭର ପାୱାରିଂ ହେଇଯାଏ। ମାନେ ଲାଗେ କି ମୁଁ ଏତେ ବଡ ବଡ ଲୋକଙ୍କ ସାମ୍ନାରେ କଥା କହିପାରିବି କି ନାହିଁ। କିନ୍ତୁ ଆଜ ଅଲୱେଜ କଣ୍ଟେଣ୍ଟଟା ସେମିତି କିଛି ରକେଟ ସାଇନ୍ସ ନୁହଁ। ସେମାନେ ବି ଚାହାନ୍ତି କି ଆପଣ କେତେ ଭଲସେ କହିପାରୁଛନ୍ତି ଆଉ ଆପଣଙ୍କ ମନରେ କଣ ଅଛି, ସେଇ ସେମ୍ ଅରିଜିନାଲିଟି ରଖିବେ, ନିଜର ଓପିନିଅନ ଯଦି ଯେତେ ଯାଇ ସେଟା ଭୁଲ ନୁହଁ, ଆପଣ କିଛି ଭୁଲ କାମ କରୁନାହାନ୍ତି, ସେଟା ନ ଡରିକି ତାଙ୍କ ସାମ୍ନାରେ କହିବେ। ସେଇଟା ହିଁ ଟ୍ରିକ୍ ତାଙ୍କ ସାଙ୍ଗରେ ଜିତିବାର। ଯଦି କିଛି ଆର୍ଗୁମେଣ୍ଟ ହେଇଯିବ, ଚେଷ୍ଟା କରିବେ ସିଏ ଯାହା କହୁଛନ୍ତି ନିଶ୍ଚୟ ତାଙ୍କର ଏକ୍ସପିରିଏନ୍ସ ଅଛି, ମାନେ ସିଏ ହିଁ ଠିକ କହୁଥିବେ, ଆକ୍ସେପ୍ଟ କରିବେ ଆଉ ନେକ୍ସଟ କ୍ୱେଶ୍ଚନକୁ ଆଗକୁ ବଢିବେ।
ସବଜେକ୍ଟ ଚୁଜ୍କୁ ନେଇ ଯୋଉ କନଫ୍ୟୁଜନ ହୁଏ ସାଧାରଣତଃ ପିଲାମାନଙ୍କ ଭିତରେ, ତାକୁ ନେଇ କ'ଣ?
କନଫ୍ୟୁଜନ ମୋର ବି ବହୁତ ଥିଲା, କାହିଁକି ନା ମୋର ଗ୍ରାଜୁଏସନ ସବଜେକ୍ଟ କମ୍ପ୍ୟୁଟର ସାଇନ୍ସ ଆଉ ସେଇଟା ୟୁପିଏସସି ଦିଏନି ଆଜ ଅପସନାଲ। ତ ମତେ ବି କିଛି ନା କିଛି ଗୋଟେ ଚୁଜ୍ କରିବାର ଥିଲା। ସେଇଥିରେ ଦିଟା ଜିନିଷ ମ୍ୟାଟର କରେ। ଏକ ତ ଗୋଟେ ସବଜେକ୍ଟ ଆପଣ ନେବେ ଯୋଉଟାର ସିଲେବସ କମ ଥିବ, ଆଉ ଗୋଟେ ସବଜେକ୍ଟ ନେବେ ଯୋଉଟା ସିଲେବସ ବେଶୀ ଥିବ। ଏଇ ଦିଟା ଡିଫରେନ୍ସ ଥାଏ ସାଇନ୍ସ ଆଉ ହ୍ୟୁମାନିଟିଜ ସବଜେକ୍ଟରେ। ସାଇନ୍ସର ସିଲେବସ ବହୁତ ବେଶୀ ଥାଏ, ଆଉ ମାର୍କ ଫେଚିଂ ବି ଥାଏ, because ସେଇଥିରେ it is a thing of zero and one, binary, ଠିକ ହବ, ଭୁଲ ହବ, ମଝି କିଛି ନଥାଏ। କିନ୍ତୁ ହ୍ୟୁମାନିଟିଜରେ କୋର୍ସ କମ୍, ପ୍ରୋବ୍ଲେମ is କି ସେଥିରେ ଓପିନିଅନ ବହୁତ ବେଶୀ ଥାଏ। ତ I don't know ମୁଁ ଯୋଉଟା ଲେଖିଲି ସେଟା ଏକ୍ସାମିନରକୁ ପସନ୍ଦ ଆସିବ କି ନାହିଁ, ଠିକ କି ଭୁଲ। ଏଥିରେ ଗ୍ରେ ଏରିଆଜ ବହୁତ ଅଛି। ତ ସେ ଦିଟା ଜିନିଷ ଆପଣ ଆପଣଙ୍କର ହିଁ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସକୁ ନେଇକି ଚାଲିବାକୁ ପଡିବ। ଯେହେତୁ ମୁଁ ଡିସାଇଡ୍ କଲି କି ମୁଁ ନିଜେ ପ୍ରିପେୟାର କରିବି, ତ I chose ଅ ସବଜେକ୍ଟ ଯାହାର ସିଲେବସ୍ କମ୍ ଥାଉ, ମତେ ଟିକେ କମ୍ ଟାଇମ୍ ଲାଗିବ ସିଲେବସ୍ କମ୍ପ୍ଲିଟ୍ କରିବାକୁ, ତାହେଲେ ମୁଁ ବେଶୀ ଫୋକସ୍ ମୋର ପ୍ରାକ୍ଟିସକୁ ଦେଇପାରିବି। ସେଥିରେ ବି କିଛି ଅପସନ୍ସ ଥିବ, ସୋସିଓଲୋଜି ହଉ, ସାଇକୋଲୋଜି ହଉ, ପବ୍ଲିକ ଆଡମିନିଷ୍ଟ୍ରେସନ, ପଲିଟିକାଲ ସାଇନ୍ସ, ହ୍ୟୁମାନିଟିଜରେ ବି ବହୁତ ଅପସନ୍ସ ଅଛି। ଆପଣ ଟିକେ ସିଲେବସ୍ ଚେକ୍ କରିବେ, ଯୋଉଟା ଭଲ ଲାଗିବ ସେଇଟା ଚୁଜ୍ କରିବେ।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସିଲେକ୍ଟିଭ ପଢିବାକୁ ପଡେ ନା ବହୁତ ଗୁଡାଏ ପଢିବାକୁ ପଡେ? କାହିଁକି ନା ପିଲାଙ୍କ ଭିତରେ ଅଛି, ଯଦି ସିଭିଲ ସର୍ଭିସ ଆମେ ଦଉଛୁ ତେବେ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡେ। କଣ ପ୍ରକୃତରେ ଟିକେ?
ଘଣ୍ଟା ଘଣ୍ଟା ପରିଶ୍ରମଟା ଠିକ କି ଭୁଲ ତ ଜାଣିନି, କିନ୍ତୁ ସେଇଟା ମୁଁ ଚେଷ୍ଟା କରିଥିଲି ଆଉ ସେଥିରେ ବିଫଳ ବି ହେଇଛି। ଯେତେବେଳେ ଷ୍ଟାର୍ଟିଂରେ ଷ୍ଟାର୍ଟ କଲି, ପୁରା ଡରିକି ଷ୍ଟାର୍ଟ କରିଥିଲି, ବହୁତ ପଢିବି, ବହୁତ କିଛି ପଢିଦେବି। କିନ୍ତୁ ସେମିତି ହେଲେ ଆପଣ ନେକ୍ସଟ ଡେ ରିଅଲାଇଜ କରିବେ ମୋ ବଡି ମତେ ହେଲ୍ପ କରିବନି, ଟାୟାର୍ଡ ହେଇଯିବୁ। ତ ସିଲେକ୍ଟିଭ ପଢିବା ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଆମେ ଯୋଉ ଜେନେରେସନଟା, ଇନଫର୍ମେସନ ଓଭରଫ୍ଲୋ ବହୁତ ଅଛି, ଅନଲିମିଟେଡ ରିସୋର୍ସେସ୍ ମିଳିବ ଆପଣଙ୍କୁ। ତ ଏଇ ଏକ୍ସାମ ପାଇଁ ପ୍ରେଜେଣ୍ଟଲି ମୁଁ ଫିଲ୍ କରେ କଣଟା ନ ପଢିବି, that is more important to know than କଣଟା ପଢିବି। ତ ବହୁତ ଜିନିଷ ଆପଣ ଆଗେ ସ୍କିପ୍ କରନ୍ତୁ, ତାପରେ ଡିସାଇଡ୍ କରନ୍ତୁ କଣ ପଢିବେ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଆମ ସହିତ ଯିଏ ରହିଛନ୍ତି ସିଭିଲ ସର୍ଭିସେସ୍ ଟପ୍ ଲିଷ୍ଟରେ ଅଛନ୍ତି, 67 ନମ୍ବର ର୍ୟାଙ୍କରେ ରହିଛନ୍ତି, ଯେ କହୁଥିଲେ ଯେ ଇଚ୍ଛା ଶକ୍ତି ଏବଂ ମନୋବଳ ଥିଲେ ଯେକୌଣସି ଜିନିଷକୁ ଖୁବ୍ ଶୀଘ୍ର ତାକୁ ନିଜ ଅକ୍ତିଆରକୁ ଆଣି ହୁଏ ବା ନିଜ ସ୍ୱାଧୀନକୁ ଆଣି ହୁଏ। ଭୁବନେଶ୍ୱର, କ୍ୟାମେରା ପର୍ସନ ଓମକାରଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।